ସେ ବି ସବୁ ଓଲଟ ପାଲଟ କରି।
ଜବାବ ଦଉଛୁ, କଳିଯୁଗ ଡାକ୍ତରଙ୍କୁ ଜବାବ ଦଉଛୁ। ହଁ, ମୁଁ ଜାଣିଛି, ମୁଁ ଜାଣିଛି ତୁ ଗୋଟେ ଭଲ ଖେଳାଳି ଆଉ ଭଲ ବି ଖେଳୁଛୁ। ହେଲେ ତୁ ଗୋଟାଏ କଥା ଜାଣିନୁ, ଯାହା ସହିତ ଖେଳ ଖେଳିବାକୁ ବାହାରିଛୁ ସେ ଜମା ଭଲ ମଣିଷ ନୁହଁ। ତ ହାରିବାଟା ପାଇବା।
ଖେଳର ମଜା ସେତେବେଳେ ଆସେ ରାଜା ସାହେବ, ଯେତେବେଳେ ଇନିଂସର ଲାଷ୍ଟ ଓଭର ଲାଷ୍ଟ ବଲରେ 6 ରନ୍ ଦରକାର ଥାଏ। ଆଉ ଏ ରାମ ସେମିତିକା ପ୍ଲେୟାର ଯିଏ ସେ ଲାଷ୍ଟ ଓଭର ଲାଷ୍ଟ ବଲରେ 6 ହିଁ ମାରେ।
ପଳେଇବା ଚାଲନ୍ତୁ, ପଳେଇବା ଚାଲନ୍ତୁ। ଶୁଣୁଛନ୍ତି ନା ତା ଡାଇଲଗ? ମୁଁ କନଫର୍ମ ସିଏ ଆପଣଙ୍କ ଝିଅକୁ ବାହା ହବ।
ବାହାଘର ହବ।
ହବ? କେମିତି ହବ?
ବେଦୀ ବନ୍ଧା ହବ।
କୋଉଠି ବନ୍ଧା ହବ? କୋଉଦିନ ବନ୍ଧା ହବ?
ଏଇ ମନ୍ଦିର ସାମ୍ନାରେ ଆସନ୍ତା ରାମନବମୀ ଦିନ।
ବର କିଏ ହବ ତାହେଲେ?
ମୁଁ। ଯଦି ଆସନ୍ତା ରାମନବମୀ ପୂର୍ବରୁ ରାମ ମୋ ଜ୍ୱାଇଁ ହବାକୁ ରାଜି ନ ହୁଏ, ମୋ ଝିଅକୁ ବେଦୀରେ ବସି ବାହା ନ ହୁଏ, ତାହେଲେ ସେଦିନ ବେଦୀରେ ବସିବ ରାମର ଭଉଣୀ ଶାନ୍ତା।
ଏ କଳିଯୁଗ ଜଗଦେବ!
25 ବର୍ଷ ତଳର ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ସିନେମାର ଛବି ଧରା ଦୃଶ୍ୟଟା ମନେ ପକା ରାମ। ମୋ ସମ୍ମାନ ଉପରକୁ ଆଙ୍ଗୁଠି ଉଠିଲେ ନା ମୁଁ ସମ୍ପର୍କ ଦେଖେ ନା ବୟସ। ଆଉ ସେମିତି ବି ରାଜବଂଶୀ ମାନେ କମ ବୟସର ଝିଅକୁ ବାହା ହେଇଥାନ୍ତି। ଆଉ ସେମିତି ଦେଖିବାକୁ ଗଲେ ମୋ ଭଉଣୀ ବି କମ ସୁନ୍ଦରୀ ନୁହଁ। ଆସୁଛି, ଡିସିଜନଟା ତମର, ବେଦୀ ବନ୍ଧା ତମ,